15 ଏମ୍ପି ସିଟ୍ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। 6 ଆସନ ଉପରୁ ଛାଡ଼ି ଦେଇଛି ଆଶା। ବିଧାୟକ ନ ଜିତିଲେ ନାହିଁ, ସାଂସଦ ଜିତିବା ଜରୁରୀ। 2024 ନିର୍ବାଚନରେ ବିଜେପି ବିଧାନସଭା ଅପେକ୍ଷା ଲୋକସଭା ଆସନ ଉପରେ ଅଧିକ ଫୋକସ୍ କରୁଛି। ଇଣ୍ଡିଆ ମେଣ୍ଟ ହେବା ପରେ ବିଜେପିର ଛନକା ପଶିଛି। କିଭଳି ଅଧିକରୁ ଅଧିକ ଲୋକସଭା ଆସନରେ ଦଳ ଜିତିବ, ତାହା ଉପରେ ଫୋକସ୍ କରୁଛି। ଏହି କ୍ରମରେ ଓଡ଼ିଶାର 21 ଲୋକସଭା ଆସନରୁ 15 ଆସନକୁ ନେଇ ବିଜେପି ଅଙ୍କ କଷୁଥିବା କୁହାଯାଉଛି। ତେବେ ନିର୍ବାଚନ ପୂର୍ବରୁ ବଳକା 6 ଆସନ ଉପରୁ ବିଜେପି ଆଶା ଛାଡ଼ି ଦେଇଥିବା ଶୁଣିବାକୁ ମିଳୁଛି। ଗତ ନିର୍ବାଚନରେ ଜିତିଥିବା 8 ଆସନ ଏହି ତାଲିକାରେ ଥିବା ବେଳେ ଆଉ 7 ଆସନରେ 2024ରେ ବାଜିମାତ କରିବାକୁ ବିଜେପି ଅଣ୍ଟା ଭିଡ଼ିଥିବା କୁହାଯାଉଛି। ବିଜେପି ଯେଉଁ 6 ଆସନ ଉପରୁ ଆଶା ଛାଡ଼ି ଦେଇଛି, ସେ ଭିତରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ଆସ୍କା ଆସନ ରହିଥିବା ଚର୍ଚ୍ଚା ହେଉଛି। ଏହି ଆସନଗୁଡ଼ିକରେ ଗତ ନିର୍ବାଚନରେ ବିଜେପି ଶୋଚନୀୟ ଭାବେ ପରାଜିତ ହୋଇଥିଲା। ତେବେ ଆଗାମୀ ନିର୍ବାଚନରେ ଏହି ଆସନରେ ବିଜେପିରୁ କିଏ ଲଢ଼ିବ, ତାହାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ଗତଥର ବିଜେପି ପ୍ରାର୍ଥୀ ହୋଇଥିବା ନେତା ପୁଣି ଥରେ ଏହି ଆସନରୁ ପ୍ରାର୍ଥୀ ହେବାକୁ କାଳେ ମନ ବଳାଉନଥିବା ଶୁଣିବାକୁ ମିଳୁଛି। ଏଭଳି ସ୍ଥିତିରେ ଏହି 6 ଆସନକୁ ଛାଡ଼ି ବଳକା 15 ଆସନକୁ କିଭଳି ଅକ୍ତିଆର କରିବ, ତାହାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ବିଜେପି। କିନ୍ତୁ ଏହି 15 ଆସନରୁ ବିଜେପି ଯେ ସବୁ ଆସନ ଅକ୍ତିଆର କରିନେବ, ତାହାର ସମ୍ଭାବନା ଯଥେଷ୍ଟ କମ୍। କାରଣ 2019ରେ ନିର୍ବାଚିତ ହୋଇଥିବା ସାଂସଦଙ୍କୁ ନେଇ ତୃଣମୂଳ ସ୍ତରରେ ପ୍ରବଳ ଜନସନ୍ତୋଷ ରହିଥିବା କୁହାଯାଉଛି। ଅପରାଜିତାଙ୍କ ବିରୋଧରେ ଦଳୀୟ କର୍ମୀ ଗୋ ବ୍ୟାକ୍ ନାରା ପକାଉଥିବା ବେଳେ ସମ୍ବଲପୁର ସାଂସଦଙ୍କ ବିରୋଧରେ ବିଷ ଓଗାଳୁଛନ୍ତି ଖୋଦ୍ ଦଳର ବିଧାୟକ। ସେହିଭଳି ଜୁଏଲ ଓରାମ ବିବାଦ ଘେରରେ ଫସି ରହିଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଅଧିକାଂଶ ସମୟ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନଥିବା ଶୁଣିବାକୁ ମିଳୁଛି। କେନ୍ଦ୍ରମନ୍ତ୍ରୀ ଥିବା ବିଶ୍ୱେଶ୍ୱର ଟୁଡୁଙ୍କ ଦାଦାଗିରିକୁ ନେଇ ଲୋକେ ଅସନ୍ତୁଷ୍ଟ ଥିବା ବେଳେ ଅର୍କକେଶରୀ ଦେଓ ପଦ୍ମ ଧରିବା ପରେ କଳାହାଣ୍ଡି ବିଜେପି ଦୁଇଫାଳ ହୋଇଯାଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ଏହି ଆସନରେ ଦଳ କିଭଳି ବିଜୟୀ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏମ୍ପି ସିଟ୍ ଉପରେ ଅଧିକ ଫୋକସ୍ କରୁଥିବା ବିଜେପି ଏମ୍ଏଲ୍ଏ ଆସନ ପାଇଁ ସେତେଟା ବ୍ୟଗ୍ର ନଥିବା ଶୁଣିବାକୁ ମିଳୁଛି। କାରଣ ଯେତେ ଚେଷ୍ଟା କଲେ ମଧ୍ୟ 2024ରେ ବିଜେଡ଼ିକୁ ବିଧାନସଭା ନିର୍ବାଚନରେ ପରାଜିତ କରିବା ଅସମ୍ଭବ ବୋଲି କାଳେ ବିଜେପିର ଷ୍ଟ୍ରାଟେଜିଷ୍ଟ ଆକଳନ କରିସାରିଛନ୍ତି। ତେଣୁ ବିଧାନସଭାରେ ଯେତିକି ଆସନ ଆସୁ ପଛେ, ଅଧିକରୁ ଅଧିକ ସାଂସଦ ଜିତିବା ଦରକାର ବୋଲି ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀରୁ ଟାସ୍କ ମିଳିଥିବା ଶୁଣିବାକୁ ମିଳୁଛି। କିନ୍ତୁ ଏହି ଟାସ୍କକୁ କିଭଳି ପୂରା କରାଯିବ, ତାହାକୁ ନେଇ ବିଜେପି ନେତାଙ୍କୁ ବୁଦ୍ଧିବାଟ ଦିଶୁନଥିବା ଚର୍ଚ୍ଚା ହେଉଛି। କାରଣ 2019 ଅପେକ୍ଷା ବିଜେଡ଼ି ଅଧିକ ଶକ୍ତି ଜୁଟାଇ 2024 ମଇଦାନକୁ ଓହ୍ଲାଇବାକୁ ଯାଉଛି।